ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ରଥଯାତ୍ରା ଆଉ ପୁରୀ ତ ଯାଇ ହେଲାନି, ଆଜି ଯିବା ନୟାଗଡ଼ ରଥଯାତ୍ରା କେମିତି ଟଣା ହେଉଛି ଆଉ ଜଗନ୍ନାଥଙ୍କୁ ଦେଖିବା। ଚାଲନ୍ତୁ ଯିବା। ଏଇଟା ସ୍ୱର୍ଣ୍ଣକୁଳୁ। ସ୍ୱର୍ଣ୍ଣକୁଳୁରେ ଲଡ଼ୁବାବାଙ୍କ ମନ୍ଦିର ପାଖରେ ସୁଭଦ୍ରା ମା ଅଛନ୍ତି ଆଉ ଜଗନ୍ନାଥ ଅଛନ୍ତି। ସ୍ୱର୍ଣ୍ଣକୁଳୁ ମନ୍ଦିର ଆଗରେ ବଳରାମ ମନ୍ଦିର ଯାଉଛି। ତ ଫାଇନାଲି ଆମେ ପଳେଇ ଆସିଲୁ ନୟାଗଡ଼ ଆଉ ରଥଯାତ୍ରା ଦେଖିବା ପାଇଁ। ବଳଭଦ୍ରଙ୍କ ରଥ କ'ଣ ପଳେଇ ଆସିଛି ବୋଲି ଶୁଣୁଥିଲି। ତ ଚାଲନ୍ତୁ ରଥଯାତ୍ରା ଦେଖିବା। ଏଇଟା ଗେଟ୍, ମେନ୍ ଗେଟ୍ ନୟାଗଡ଼ର। ସକାଳ ଏଇଠି ଏଇଟା ବୋଧେ ବଳଦେବଙ୍କର ରଥ, ବଳରାମଙ୍କ ରଥ। ସେ ପାର୍କିଂ କରି ଆସୁଛି। ଜୁମ୍ କରିଦେବା। ବଳଦେବଙ୍କର ରଥ। ଏ ମୂର୍ତ୍ତି ଯିବା ଆଗକୁ ଦେଖିବା। ସୁଭଦ୍ରା ମାଙ୍କର ରଥ ଆସିବ ଆଉ ତାପରେ ଜଗନ୍ନାଥଙ୍କ ରଥ ଆସିବ। ତ ଚାଲନ୍ତୁ ଦେଖିବା। ଭଲ ଖେଳଣା ପଡ଼ିଛି, ମୀନା ବଜାର ବି ପଡ଼ିଛି। ବଡ଼ଦାଣ୍ଡରେ ବହୁତ ଆଗରେ ଅଛି, ସେଠିକି ଯିବା। ଷ୍ଟଲ୍ ବି ପଡ଼ିଛି ଏଠି। ଛୋଟ ଛୋଟ ମୀନା ବଜାର ବି ପଡ଼ିଛି, ଦୋକାନ ବି ପଡ଼ିଛି। ନୟାଗଡ଼ ବଡ଼ଦାଣ୍ଡ। ଦେଖିବା ପ୍ରଥମେ ଦକ୍ଷିଣକାଳୀ ମନ୍ଦିର, ଆଉ ଦକ୍ଷିଣକାଳୀ ମନ୍ଦିର ତାପରେ କ୍ରସ୍ କରିକି ଯିବା। ଦକ୍ଷିଣକାଳୀ ମନ୍ଦିର, ମନ୍ଦିରଟା ଆଗରେ ରହିବ। ଏଇଟା ଅଛି ମନ୍ଦିର। ଏଇଟା ମୀନା ବଜାର ପଡ଼ିଛି। ଛୋଟ ଛୋଟ ଦୋକାନ ବି ପଡ଼ିଛି। ଆଉ ମନ୍ଦିର ଅଳ୍ପ ବାଟ ରହିଲା। ରଥ ତ ଦେଖାଯାଉଛି ଆଗରେ।
ସୁଭଦ୍ରା ମାଙ୍କ ରଥ ଆଉ ଜଗନ୍ନାଥଙ୍କ ରଥ। ଅଳ୍ପ ବାଟ ରହିଲା। ଆରେ, ମୁଁ ମୋ ଗାଁକୁ କେମିତି ଯିବି? ସୁଭଦ୍ରା ମାଙ୍କ ରଥ ଆସୁଛି, ଚାଲନ୍ତୁ ରଥ ଦେଖିବା, କାରଣ ଗୋଟେ ରଥ ଆମେ ମିସ୍ କରିଯାଇଛେ। ପୁରା ଆନନ୍ଦ ସହକାରେ ରଥ ଆସୁଛି। ବହୁତ ବଢ଼ିଆ ଲାଗୁଛି ଯେ ମୋତେ ବି ଏଠି ଆସିକି ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଆଗରେ ରଥ ଆସୁଛି, ମା ସୁଭଦ୍ରା ମାଙ୍କର ରଥ ଆସୁଛି, ଜଗନ୍ନାଥଙ୍କ ରଥ ଆସୁଛି। ଆସିଲେ ଏରି ପୁରା ରଥ ପାଖାପାଖି, ଯିବା ରଥ ଦେଖିବା। ସୁଭଦ୍ରା ମାଙ୍କ ରଥ ଆସୁଛି, ବହୁତ ସୁନ୍ଦର ଦୃଶ୍ୟ। ଆଖି ପବିତ୍ର ହେଇଗଲା ଯେ ମୁଁ ରଥ ଦେଖିଲି, ବହୁତ ବଡ଼ ଭାଗ୍ୟ, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ରଥ ଯାତ୍ରା ଦେଖିନି କେବେ ବି। ପୁରୀ ଯାଇଛି, ରଥଯାତ୍ରା ଦେଖିନି, ସବୁଠି ଯାଇଛି, କିନ୍ତୁ ରଥ ଯାତ୍ରା ହେବା, ଏତେ ଲୋକ ଗହଳି ହେବାଟା ମୁଁ ଦେଖିନି, ଆଜି ଦେଖିଛି। ସୁଭଦ୍ରା ମାଙ୍କ ରଥ ପଛରେ ଜଗନ୍ନାଥଙ୍କ ରଥ, ଆଉ ସେ ଜଗନ୍ନାଥ ମନ୍ଦିର ପୁରା ପଛରେ ଯେଉଁ ଦେଖୁଛନ୍ତି। ଦେଖନ୍ତୁ କେତେ ଲୋକ, ଲୋକଙ୍କର ପ୍ରବଳ ଭିଡ଼। ଦେଖନ୍ତୁ, ଦେଉରୀ ଭାଇନା କ'ଣ ଗୋଟେ ଶ୍ଲୋକ ବୋଲୁଛନ୍ତି, ତାପରେ ରଥ ଭିଡ଼ା ହେଉଛି। ମନଲୋଭା ଦୃଶ୍ୟ। ଦେଖନ୍ତୁ ରଥ କେତେ ଜୋର ମାଡ଼ି ଆସୁଛି।
ଗୋଟେ ଜଗନ୍ନାଥଙ୍କ ରଥ ଟଣା ହେଇନି, ୟା ପରେ ପରେ ଟଣା ହେବ। କେତେ ଲୋକ, ହଜାର ହଜାର ଲୋକ ବି ଆମ ନୟାଗଡ଼ରେ ଅଛନ୍ତି।
ଦେଖିଦେବା, ତାପରେ ଯିବା। ଆଉ ତାଙ୍କୁ କହିଥିଲି, ତମେ ସେଇ ଗୁଣ୍ଡିଚା ମନ୍ଦିରରେ ଠିଆ ହେଇଥିବ। ଯଦି ସେ ଠିଆ ହେଇଥିବେ, ପଳେଇବା।
ଏବେ ଦେଖିଯିବା ଜଗନ୍ନାଥଙ୍କ ରଥ ଟଣା ହେବ ଆଉ କିଛି ସମୟ ପରେ ଜଗନ୍ନାଥଙ୍କ ରଥ ଟଣା। ହଁ, ଜଗନ୍ନାଥଙ୍କ ରଥ ଟଣା ହେବ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ସୁଭଦ୍ରା ମାଙ୍କର ରଥ ରଖି ସାରିଲା ପରେ, ମାନେ ମାଉସୀ ମା ମନ୍ଦିରଠି ଲାଗି ସାରିଲା ପରେ ଜଗନ୍ନାଥଙ୍କ ରଥ ଟଣା ହେବ। ଆଉ ତ ଚାଲନ୍ତୁ, ଜଗନ୍ନାଥଙ୍କୁ ପ୍ରଥମେ ଦେଖିଦେବା। ଜଗା କାଳିଆ ରେ, ଜଗା ରେ, ତତେ ଦେଖିବାକୁ ତ ଇଚ୍ଛା ଜଗା। ଜୟ ଜଗନ୍ନାଥ। ଆମେ ପୁରା ପାଖରେ ପଳେଇ ଆସିଲେ। ଜଗନ୍ନାଥଙ୍କ ପାଖକୁ ଆମେ ପଳେଇ ଆସିଲେ। ହେ ଜଗନ୍ନାଥ, ତୁମର ଅପୂର୍ବ ଲୀଳା, ଆମେ ଛାଡ଼ ମଣିଷ। ଦେଖନ୍ତୁ ଜଗନ୍ନାଥଙ୍କର ଇଏ ରଥ। ଜୟ ଜଗନ୍ନାଥ। ଆଉ ରଥ ଟାଣିବାକୁ ବହୁତ ଲେଟ୍ ହେବ। ଭଲସେ। ଜୟ ଜଗନ୍ନାଥ।